Good morning everyone. ଆଜି ହେଉଛି 28 ଜାନୁଆରୀ। ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ପେନସନ୍ ଯୋଜନା, ରାସନ କାର୍ଡ଼, ଏଲପିଜି ଗ୍ୟାସ୍ ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ନୋଟିଫିକେସନ୍ ସାହାଯ୍ୟରେ ନିଜ ମୋବାଇଲ ସ୍କ୍ରିନ୍ରେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା, ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଅଧିକ ମାତ୍ରାରେ ଶୀତ ରହିବ ଏବଂ କୁହୁଡ଼ି ମଧ୍ୟ ରହିବ। ସୂଚନା ଅନୁସାରେ ଘନ କୁହୁଡ଼ିକୁ ନେଇ କାଲିଠୁ ପ୍ରବଳ ମାତ୍ରାରେ ଦେଖିବାକୁ ମିଳିବ। ତେବେ ସ୍ୱାଭାବିକ ଭାବରେ 2ରୁ 3 ଡିଗ୍ରୀ ମାଧ୍ୟମରେ ଅଧିକ ମାତ୍ରାରେ ଥଣ୍ଡା ରହିଛି। 2 ଦିନ ପର୍ଯ୍ୟନ୍ତ ଅଭ୍ୟନ୍ତରୀଣ ଓଡ଼ିଶାରେ ଏବେ ଅଧିକ ମାତ୍ରାରେ କେଉଁଝର, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ାରେ ୟେଲୋ ଜାରି କରିବା ସହିତ ସୁନ୍ଦରଗଡ଼କୁ ଏବେ ଜାରି କରାଯାଇଛି। ଏହିସବୁ ଜିଲ୍ଲାରେ ଅଧିକ ମାତ୍ରାରେ କୁହୁଡ଼ି ସହିତ ଶୀତର ଅନୁଭୂତି ଅଧିକ ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସକୁ ବର୍ତ୍ତମାନ ସମୟରେ ଫେବୃଆରୀ 1 ଠାରୁ 100 ଟଙ୍କା କମିବ ବୋଲି ସୂଚନା ମିଳିଛି। ସୂଚନା ଅନୁସାରେ ଯଦି ଆପଣମାନେ ବର୍ତ୍ତମାନ ଏକ ବଡ଼ ଖବର ଏବେ ସାମ୍ନାକୁ ଆସିଯାଇଛି। ଆସନ୍ତା ମାସରେ 1 ତାରିଖ ଠାରୁ ଏଲପିଜି ଗ୍ୟାସର ମୂଲ୍ୟ 100 ଟଙ୍କା ହ୍ରାସ ପାଇବ ବୋଲି ଏଲପିଜି ଗ୍ୟାସ୍ କମ୍ପାନୀ ତରଫରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଚାରିଚକିଆ ଗାଡ଼ି ଠାରୁ ଆରମ୍ଭ କରି 10 ଚକିଆ ଗାଡ଼ି ପର୍ଯ୍ୟନ୍ତ ଫାସ୍ଟ୍ୟାଗରେ ଆସିଗଲା ନୂଆ ନିୟମ। ସୂଚନା ଅନୁସାରେ ନୂଆ ନିୟମ ଫଳରେ ଏବେ ପେଟିଏମ୍ରେ କୌଣସି ଏବେ ପ୍ରକାର ଟୋଲ୍ ପ୍ଲାଜା ଲାଗିବ ନାହିଁ। ଟୋଲ୍ ପ୍ଲାଜାକୁ ନେଇ ଏବେ ପେମେଣ୍ଟରେ ଚିଠି ଯାଇଥିବାର ଏବେ ଆଇଏଚସିଏମ୍କୁ ପଚାରିଥିବାର ସୂଚନା ମିଳିଛି। କମ୍ପାନୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଯେ ପେଟିଏମ୍ ପରେ ଏବେ ଫାସ୍ଟ୍ୟାଗ ଜାରି କରାଯାଉଥିବା ଅନ୍ୟ କମ୍ପାନୀ ଗୁଡ଼ିକର ଏଜେନ୍ସି ଉପରେ କଡ଼ା ନଜର ରଖାଯିବ, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ମୃତକଙ୍କ ପରିବାରଙ୍କୁ ମିଳିବ 3 ଲକ୍ଷ ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ସରକାର କଲେ ବଡ଼ ଘୋଷଣା। ଦୁର୍ଘଟଣାରେ ପ୍ରାଣ ହରାଇଥିବା ବ୍ୟକ୍ତିମାନଙ୍କୁ 3 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ଏହି ବ୍ୟକ୍ତିମାନଙ୍କ ପରିବାରମାନଙ୍କର ଚିକିତ୍ସା ପାଇଁ ମଧ୍ୟ ଏବଂ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇ କହିଛନ୍ତି, ଏମାନଙ୍କ ମଧ୍ୟରୁ ଆଶୁ ଆରୋଗ୍ୟ କାମନା ମଧ୍ୟ କରିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକମାନଙ୍କ ପାଇଁ ବଡ଼ ଖବର। ଫେବୃଆରୀ ମାସରେ ଦେଶରେ ଭିନ୍ନ ଭିନ୍ନ ବ୍ୟାଙ୍କରେ 10 ଦିନ ପର୍ଯ୍ୟନ୍ତ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ ବୋଲି ସୂଚନା ମିଳିଛି। 2024 ଜାନୁଆରୀ ମାସ ଆରମ୍ଭ ହେଉଥିବାର ଭିନ୍ନ ଜୋନରେ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। କିଛି ଛୁଟି ପୁରା ରହିଛି ଏବଂ ଅର୍ଥାତ୍ ଫେବୃଆରୀ ମାସରେ ଦେଶରେ ଭିନ୍ନ ଜୋନରେ ଏବେ ବ୍ୟାଙ୍କର ଛୁଟି କାରଣକୁ ନେଇ 16 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ଫେବୃଆରୀ ମାସରେ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ନ୍ୟୁ ସ୍କିମ୍। ଏହି ସ୍କିମ୍ରେ 6.7% ଫିକ୍ସ ଡିପୋଜିଟ୍ ଉପରେ ମିଳିବା ପାଇଁ ଯାଉଛି ସୁଧ। ସୂଚନା ଅନୁସାରେ ସ୍କିମ୍ରେ ଯଦି ଆପଣମାନେ 5000 ଟଙ୍କା ନିବେଶନ କରୁଛନ୍ତି, ଏହି ସ୍କିମ୍ ପୋଷ୍ଟ ଅଫିସରେ ଆରଡି ସ୍କିମ୍ରେ 6.7% ଆକାରରେ ରିଟର୍ଣ୍ଣ ମିଳିବ। ପରବର୍ତ୍ତୀ ଖବର ଆସିଲା, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ତରଫରୁ ଆସିଲା ବଡ଼ ଖବର। ଯେକୌଣସି ବ୍ୟକ୍ତି ଏବେ 500 ଟଙ୍କା ସହିତ ପିପିଏଫ୍ରେ ବିନିଯୋଗ କରିପାରିବେ। ଆପଣଙ୍କ ଆକାଉଣ୍ଟରେ ବ୍ୟାଙ୍କ କିମ୍ବା ଡାକଘର ମାଧ୍ୟମରେ ଆକାଉଣ୍ଟ ଖୋଲିପାରିବେ। ଚଳିତ ବର୍ଷରେ ସରକାର ଏହି ଯୋଜନାର ସୁଧ ହାରକୁ ବୃଦ୍ଧି କରାଯାଇଥିଲା। ଏଥିପାଇଁ 7.1% ସୁଧ ଆକାରରେ ପ୍ରତିକ୍ରିୟାରେ ଦିଆଯାଉଥିଲା। ଯଦି ଆପଣମାନେ 15 ବର୍ଷ ରଖୁଛନ୍ତି, ତାହେଲେ ଆପଣଙ୍କୁ 7.8% ସୁଧ ଆକାରରେ ମିଳିବ। ପରବର୍ତ୍ତୀ ଖବର ଆସିଲା, ବରିଷ୍ଠ ନାଗରିକମାନଙ୍କର ସୁଧ ହାର ବୃଦ୍ଧି କରାଯାଇଛି। ସୂଚନା ଅନୁସାରେ ବରିଷ୍ଠ ନାଗରିକଙ୍କୁ ନେଇ ସରକାର ଆଣିଲେ ବଡ଼ ସ୍କିମ୍। ବର୍ତ୍ତମାନ ସମୟରେ ନିବେଶନ ଉପରେ 8.2% ସୁଧ ଆକାରରେ ଦିଆଯାଉଛି। ସୁଧ ପାଉଥିବା ସରକାର ମାର୍ଚ୍ଚ 2024 ଠାରୁ ବରିଷ୍ଠ ନାଗରିକଙ୍କର ସଞ୍ଚୟକୁ ନେଇ ଯୋଜନା ଉପରେ ଏବେ ସୁଧ ହାରକୁ ବୃଦ୍ଧି କରିଛନ୍ତି। ଯଦି ଆପଣମାନେ 30 ଲକ୍ଷ ଟଙ୍କା ଲେଖା ରଖୁଛନ୍ତି, ଏଥିରେ ଆପଣମାନଙ୍କୁ 8.2% ସୁଧ ଆକାରରେ ମିଳିବ ରିଟର୍ଣ୍ଣ। ପରବର୍ତ୍ତୀ ଖବର ଆସିଲା, ବଢ଼ିଲା ଭତ୍ତା, ଖୁସି ଖବର ଦେଲେ ସରକାର। ସୂଚନା ଅନୁସାରେ 5Tରେ ଅଧ୍ୟକ୍ଷ ବିକେ ପାଣ୍ଡିଆନ ଏକ ବଡ଼ ଘୋଷଣା କରିଛନ୍ତି। ସମସ୍ତ ହିତକାରୀଙ୍କୁ ଆସନ୍ତା ମାସରୁ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା, ଭିନ୍ନକ୍ଷମ ଭତ୍ତା, କଳାକାରଙ୍କର ଭତ୍ତା। ଗଜପତି ଏବଂ କାଶୀନଗର ସୂଚନା ଦେଇ 5ଟି ଅଧ୍ୟକ୍ଷ ପରେ ସୂଚନା ଦେଇ କହିଛନ୍ତି। ଏଥିରେ ପରାମର୍ଶ ଦିଆଯାଇଛି, ସମସ୍ତ କଳାକାରଙ୍କୁ ଏବଂ ବାର୍ଦ୍ଧକ୍ୟ ଭତ୍ତାକୁ ବଢ଼ାଇବା ପାଇଁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଘୋଷଣା। ପ୍ରବଳ ଥଣ୍ଡା ଯୋଗୁଁ ଏହିସବୁ ଜିଲ୍ଲାରେ ସ୍କୁଲ ଛୁଟିର ଘୋଷଣା କରାଯାଇଛି। ଚାଲିବ କେବଳ ଅନଲାଇନ୍ କ୍ଲାସ୍ ବୋଲି ସୂଚନା ଦେଇଛନ୍ତି। ପ୍ରବଳ ଥଣ୍ଡା ଓ ଘନ କୁହୁଡ଼ିକୁ ଦୃଷ୍ଟିରେ ରଖି ପ୍ରଥମରୁ ଆଗାମୀ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବନ୍ଦ ରହିବ ସ୍କୁଲ। 27 ଜାନୁଆରୀ ପର୍ଯ୍ୟନ୍ତ ଅନଲାଇନରେ କ୍ଲାସ୍ ହେବ ବୋଲି ସୂଚନା ଦେଇଛନ୍ତି। ତେବେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରଖିବାକୁ ନେଇ ଅନଲାଇନରେ ମଧ୍ୟ ମୋଡ୍ କ୍ଲାସ୍ କରାଯିବ। ପରବର୍ତ୍ତୀ ଖବର ଆସିଲା, ଫିକ୍ସଡ ଡିପୋଜିଟ୍ ଉପରେ ଏବେ ଅଧିକ ମାତ୍ରାରେ ସୁଧ ଆକାର ବଢ଼ିଛି। ଚାରୋଟି ବ୍ୟାଙ୍କରେ ବଢ଼ାଇଲେ ଏଫଡିଏସ୍ ଗ୍ରାହକଙ୍କୁ ମିଳିବ ଏବେ 8.5% ସୁଧ ଆକାରରେ। ସେଥିପାଇଁ ବ୍ୟାଙ୍କ, ପୋଷ୍ଟ ଅଫିସ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡ, ଜୀବନ ବୀମା ଆଦି ଏହି ସମସ୍ତ ବ୍ୟାଙ୍କ ଅଧିକାରୀ ଏବେ 8.5% ସୁଧ ଆକାର ବଢ଼ାଇ ଦେଇଛନ୍ତି। ଯଦି ଆପଣମାନେ ନାଗରିକ ହିସାବରେ 4 ନେଇ 45% ନେଇ 7 ନେଇ 25% ପର୍ଯ୍ୟନ୍ତ ସୁଧ ଆକାର ବଢ଼ିଛି। ନାଗରିକଙ୍କୁ 50 ଏବଂ ଫେସିଲିଟି ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବର ଆସିଲା, ପୁଣି ଶିକ୍ଷକଙ୍କ ଆନ୍ଦୋଳନ ଜାରି ରହିଛି। ଡାକରା ଦେଲେ ପ୍ରାଥମିକ ଶିକ୍ଷକ ସଂଘ। ଦାବି ପୂରଣ ନହେଲେ ଜାନୁଆରୀ 29 ପର୍ଯ୍ୟନ୍ତ ଦାବି ରହିବ। ପୁଣି ଥରେ ଆନ୍ଦୋଳନ ଡାକରା ଦେଇଛନ୍ତି ପ୍ରାଥମିକ ଶିକ୍ଷକ। ସୂଚନା ଅନୁସାରେ 1.5 ଲକ୍ଷ ଶିକ୍ଷକ ଏଥିରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ସୂଚନା ମିଳିଛି। ତେବେ ଜାନୁଆରୀ 29 ପର୍ଯ୍ୟନ୍ତ ଏହି ଦାବି ପୂରଣ ନହେଲେ ଜାରି ରହିବ ବୋଲି ଆନ୍ଦୋଳନ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଦୁବାଇ ଯିବେ ମିଶନ ଶକ୍ତି 35 ମା ମାନେ। ସୂଚନା ଅନୁସାରେ ଆଜିଠୁ 3 ଦିନିଆ ଦୁବାଇ ଗସ୍ତ କରିବେ ମିଶନ ଶକ୍ତିର ମା ମାନେ। ତେବେ ଏଇଭଳି ଭାବରେ ଏକ୍ସପୋ ଭିଜାରେ ଯିବେ ମିଶନ ଶକ୍ତି ମା ମାନେ। ସୂଚନା ଅନୁସାରେ ଆଜିଠୁ 3 ଦିନିଆ ଦୁବାଇ ଗସ୍ତ କରିବା ପାଇଁ 11ଟି ଜିଲ୍ଲାକୁ 35ଟି ମହିଳାମାନେ ସଂଯୋଗ କରିଛନ୍ତି। ଯାହାଫଳରେ ଗଞ୍ଜାମ, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନୂଆପଡ଼ା, ପୁରୀ, ସମ୍ବଲପୁର ଓ ସୁନ୍ଦରଗଡ଼ରେ ଏବେ ମା ମାନେ ଦୁବାଇ ଯିବାକୁ ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଯାତ୍ରା ଇଣ୍ଡଷ୍ଟ୍ରିରେ ବଡ଼ ଖବର। ଉଲ୍ଟିଲା ଯାତ୍ରା ପାର୍ଟି ଟ୍ରକ, ପାଞ୍ଚ ଜଣଙ୍କର ମୃତ୍ୟୁ ହୋଇଛି। ଉଲ୍ଟିଲା ଧଉଳି ଗଣନାଟ୍ୟ ଟ୍ରକ, ପାଞ୍ଚ ଜଣଙ୍କର ମୃତ୍ୟୁ, 12 ଜଣ ଗୁରୁତର ହୋଇଛନ୍ତି। ତେବେ 12 ଜଣଙ୍କର ଏବେ ବାଙ୍ଗିପୋଷର ମେଡିକାଲରେ ଭର୍ତ୍ତି ହୋଇଛନ୍ତି। 49 ନମ୍ବର ଜାତୀୟ ରାଜପଥରେ ବାଙ୍କିପୋଷି ଘାଟରେ ଦୁର୍ଘଟଣା ହୋଇଛି। ଦୂର ଏବଂ ଘାଟି ନିକଟରେ ଟ୍ରକଟି ଭାର ନ ସମ୍ଭାଳି ଖସି ପଡ଼ିଛି। ସୂଚନା ମିଳିଥିବା ଟ୍ରକଟି ରାଇରଙ୍ଗପୁର ଜଳେଶ୍ୱର ଅଭିମୁଖେ ଯାଇଥିଲେ। ଗାଡ଼ିରେ ଏବେ ଲାଇଟ୍ ସଞ୍ଚୟିତ ଭାବେ ନେଇ କର୍ମଚାରୀମାନେ ଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ବଡ଼ ଘୋଷଣା। ମାଗଣାରେ ରାସନ ନ ପାଉଥିଲେ ଏବେ ମାଗଣା ରାସନ ପାଇପାରିବେ। ଯଦି ଆପଣଙ୍କ ନାମ ଥାଏ ରାସନ କାର୍ଡରେ ଲିଙ୍କ ହୋଇଥାଏ ଆଧାର କାର୍ଡ, ତାହେଲେ ଆପଣମାନଙ୍କୁ ମାଗଣା ରାସନ ମିଳିବ ବୋଲି କେନ୍ଦ୍ର ସରକାର, ଉଭୟ ରାଜ୍ୟ ସରକାର ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ପୂର୍ବରୁ 60 ବର୍ଷ ହେଲେ ପେନ୍ସନ ଆକାରରେ 3000 ହେଉ କିମ୍ବା 5000 ପାଉଥିଲେ। ବର୍ତ୍ତମାନ କିନ୍ତୁ ସରକାର ବଡ଼ ଘୋଷଣା କରିଛନ୍ତି, ବୃଦ୍ଧା ଅବସ୍ଥାରେ ପେନ୍ସନ ଏବେ ପାଇବେ 50 ବର୍ଷ ହେଲା ମାନେ। ସମସ୍ତ ହିତକାରୀଙ୍କୁ ଏବେ ବିହାର, ଓଡ଼ିଶା, ଛତିଶଗଡ଼, ପଶ୍ଚିମବଙ୍ଗ ବରିଷ୍ଠ ନାଗରିକଙ୍କୁ ମାସିକ ହିସାବରେ 250 ଟଙ୍କା ଏବଂ 350 ଟଙ୍କା ଦେଉଛନ୍ତି, କିନ୍ତୁ ସେମାନଙ୍କୁ 1000 ଟଙ୍କା ପେନ୍ସନ ମିଳିବ। ଫାଇନାଲି ଅପଡେଟ୍ ଦେଇଛନ୍ତି, ପୂର୍ବରୁ 60 ବର୍ଷ ହେଲେ ସମସ୍ତଙ୍କୁ ପେନ୍ସନ ମିଳୁଥିଲା, ଏବେ 50 ବର୍ଷ ହେଲା ମାତ୍ରେ ପେନ୍ସନ ପାଇପାରିବେ। ପରବର୍ତ୍ତୀ ଖବର ଆସିଲା, ଯାତ୍ରା ପାର୍ଟି ଗାଡ଼ି ଓଲଟିବାକୁ ନେଇ ମୁଖ୍ୟମନ୍ତ୍ରୀଙ୍କର ଏକ ବଡ଼ ଘୋଷଣା। ମୃତକଙ୍କ ପରିବାରଙ୍କୁ 3 ଲକ୍ଷ ଟଙ୍କାର ସହାୟତା କରିବେ। ମୟୂରଭଞ୍ଜର ଦୂରଦର୍ଶିନୀ ଘାଟିରେ ଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଛଅ ଜଣ ବ୍ୟକ୍ତି ପ୍ରାଣ ହରାଇଥିବାର ଘଟଣାସ୍ଥଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଦୁଃଖ ପ୍ରକାଶ କରିଛନ୍ତି। ଶକ୍ତ ଏବଂ ପରିବାରଙ୍କୁ ଗଭୀର ସମବେଦନା ଦେବେ ବୋଲି ସହିତ ବଡ଼ ଘୋଷଣା ମଧ୍ୟ କରିଛନ୍ତି। ଏହା ବ୍ୟତୀତ ପ୍ରତି ପରିବାରଙ୍କୁ 3 ଲକ୍ଷ ଟଙ୍କା ସହାୟତା ଘୋଷଣା କରିବେ।
ପରବର୍ତ୍ତୀ ଖବର ଆସିଲା, ଏପ୍ରିଲ 16ରେ ଲୋକସଭା ନିର୍ବାଚନ। ଇଲେକ୍ସନ 2024ରେ ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନକୁ ନେଇ ଅଧିକାରୀ ଚିଠି ଲେଖିଛନ୍ତି। ଏପ୍ରିଲ 16ରେ ହୋଇପାରେ କି ଲୋକସଭା ନିର୍ବାଚନ? ଜିଲ୍ଲା ଅଧିକାରୀ ପାଖକୁ ଦିଲ୍ଲୀ ନିର୍ବାଚନ ଅଧିକାରୀ ଚିଠି ଲେଖି ଭାଇରାଲ ପରେ ଚର୍ଚ୍ଚାରେ ଜାରି ରହିଛି। ତେବେ ଦିଲ୍ଲୀ ଅଧିକାରୀ ସ୍ପଷ୍ଟ କରି ଏପ୍ରିଲ 16ରୁ ପ୍ରସ୍ତୁତିକ୍ରମ ତାରିଖ ହେବ ବୋଲି ଦର୍ଶାଇଛନ୍ତି। ଇସିଆଇ ନିର୍ବାଚନ ପ୍ରକ୍ରିୟା ସ୍ଥିର ପାଇଁ ଏନେଇ ହେଉଛି ଏକ ରେଫର ଟିନ୍।